ଆମେରିକାରେ 17 ବର୍ଷର ଯୁବକ ଅନ୍ତରୀକ୍ଷ ବିଷୟରେ ଏମିତି କିଛି କରିଛନ୍ତି, ଯାହା କରିବା ପାଇଁ ବଡ଼ ବଡ଼ ବୈଜ୍ଞାନିକଙ୍କୁ ପୁରା ଜୀବନ ଲାଗିଯାଏ, କିନ୍ତୁ ସଫଳ ହୁଅନ୍ତି ନାହିଁ। ନ୍ୟୁୟର୍କ ନିବାସୀ ୱାଲ୍ସ କୁକିୟର ନାସାରେ ଇଣ୍ଟର୍ନସିପ୍ର ତୃତୀୟ ଦିନ ବ୍ରହ୍ମାଣ୍ଡରେ ଗୋଟେ ନୂଆ ଗ୍ରହ ଖୋଜି ବାହାର କରିଛନ୍ତି। ଏହି ଗ୍ରହ ପୃଥିବୀଠାରୁ 1300 ପ୍ରକାଶ ବର୍ଷ ଦୂରରେ ଅଛି। ଏହା ହେଉଛି ବ୍ରହ୍ମାଣ୍ଡର ପ୍ରଥମ ପ୍ଲାନେଟ୍, ଯେଉଁଥିରେ ଅଛି ଦୁଇଟି ସୂର୍ଯ୍ୟ। ଏହି ଗ୍ରହ ନାଁ TOI 1388b ରଖାଯାଇଛି। ଏହାର ଆକାର ନେପଚୁନ୍ ଓ ସେଟର୍ନ ମଧ୍ୟରେ ଅଛି। ଏହା ଆହୁରି ଗୋଟିଏ ବିଶେଷ କଥା ଜଣାପଡ଼ିଛି ଯେ ଏହା ଦୁଇଟି ଷ୍ଟାର ପରିକ୍ରମା କରିଥାଏ। ଏହି ଷ୍ଟାରମାନଙ୍କ ମଧ୍ୟରୁ ଗୋଟିଏ ଷ୍ଟାର ଆମ ପୃଥିବୀଠାରୁ 15% ବଡ଼ ଅଛି ଓ ଅନ୍ୟ ଗୋଟିଏ ବହୁତ ଛୋଟ ଅଟେ। ଏହି TOI 1388b ଗ୍ରହ ବାଇନାରୀ ଷ୍ଟାର ସିଷ୍ଟମ ମଧ୍ୟରେ ଖୋଜାଯାଇଛି, ଯାହା ପୃଥିବୀଠାରୁ 1300 ପ୍ରକାଶ ଦୂର ଗୋଟେ ତାରାମଣ୍ଡଳରେ ସ୍ଥିତ ଅଛି। ଏପର୍ଯ୍ୟନ୍ତ ଏହି ସିଷ୍ଟମର ଏହା ଏକମାତ୍ର ଜ୍ଞାତ ଗ୍ରହ ଅଟେ। ଏହି ଗ୍ରହ ପୃଥିବୀଠାରୁ 6.9 ଗୁଣ ବଡ଼ ଅଛି ଏବଂ ଆମ ସୂର୍ଯ୍ୟ ପାଖରେ ଅଛି। ନାସା ଅନୁଯାୟୀ କୁକିୟର ବ୍ରହ୍ମାଣ୍ଡ ଏଜେନ୍ସିରେ ମେରିଲ୍ୟାଣ୍ଡ ସ୍ଥିତ ଗୋଡାର୍ଡରେ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରରେ ଇଣ୍ଟର୍ନସିପ୍ କରିବା ପାଇଁ ସିଲେକ୍ଟ ହୋଇଥିଲେ। ଏଠାରେ ଆସିବାର 3 ଦିନ ଭିତରେ ସେ ଟେସା ଦ୍ୱାରା ନୂଆ ଗ୍ରହ ଖୋଜି ବାହାର କରିଛନ୍ତି। ତଥ୍ୟ ଅନୁଯାୟୀ, ଯେତେବେଳେ ସେ ବ୍ରହ୍ମାଣ୍ଡରେ ତାରା ମଧ୍ୟରେ ଗ୍ରହ ଥିବାର ସଂକେତ ଦେଖାଗଲା, ଯାହାପରେ ଏହାକୁ ଜାଣିବା ପାଇଁ ମୋତେ କିଛି ଘଣ୍ଟା ଲାଗିଲା ଯେ ଏହା ବୋନାଫାଇଡ୍ ଗ୍ରହ ଅଟେ। କୁକିୟର ଅନୁଯାୟୀ ତାଙ୍କୁ ତାରାମଣ୍ଡଳରେ 100 ଚିକମିକ ଜିନିଷ ମଧ୍ୟରେ ଗୋଟିଏ ଗ୍ରହ ଖୋଜିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା। ତାଙ୍କ ଅନୁଯାୟୀ ସେ ପ୍ରତ୍ୟେକ ଚିକମିକ ଜିନିଷ ଉପରେ କାମ କଲେ ଓ ଏହାପରେ ବହୁତ କଷ୍ଟରେ ବହୁତ ଘଣ୍ଟା କାମ କଲା ପରେ ସେ ଏହି ନିଷ୍କର୍ଷ ବାହାର କରିଛନ୍ତି ଯେ ଏହା ଗୋଟିଏ ଗ୍ରହ ଅଟେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।